ଆଜି ବଡ଼ଦିନ, ଧରାବତରଣ କଲେ ଯୀଶୁ। ମଧ୍ୟରାତ୍ରିରୁ ଉତ୍ସବ ମୁଖର ଚର୍ଚ୍ଚ, ସଜେଇ ହୋଇଛି ଚର୍ଚ୍ଚ। ମେଣ୍ଢାଶାଳ ଦେଖିବାକୁ ଭିଡ଼। ବିଭିନ୍ନ ସ୍ଥାନରେ ଭଳିକି ଭଳି କ୍ରିସମସ ଟ୍ରି ଏବଂ ସାନ୍ତା। ଆଜି ୟୁକ୍ରେନ ବି ପାଳୁଛି କ୍ରିସମସ। ବଡ଼ଦିନ ପାଇଁ ଶ୍ରୀକ୍ଷେତ୍ର ପୁରୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲାଗିଛି ଗହଳି। ସମୁଦ୍ର ବେଳାଭୂମିରେ ବି ଭିଡ଼। ନନ୍ଦନକାନନ ସମେତ ସବୁ ପର୍ଯ୍ୟଟନ ସ୍ଥଳୀକୁ ବୁଲି ଆସୁଛନ୍ତି ଶହ ଶହ ଲୋକେ। ଖୋର୍ଦ୍ଧା ମାନପୁର ଛକ ନିକଟରୁ କଟା ପାପୁଲି ଜବତ କଲା ଜଙ୍କିଆ ପୋଲିସ। କଟା ପାପୁଲି ନେଇ ସାରା ଅଞ୍ଚଳରେ ଚର୍ଚ୍ଚା। କେଉଁ ପରିସ୍ଥିତିରେ ଆସିଲା ସେ ନେଇ ତଦନ୍ତ କରୁଛି ପୋଲିସ। ପରୀକ୍ଷା ନିରୀକ୍ଷା ପାଇଁ ପଠାଯାଇଛି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ। ଭାଇକୁ ମାରିଲା ଭାଇ। ଭବାନୀପାଟଣା ବିବିସି ପଡ଼ାର ମହେନ୍ଦ୍ର ବାଗ ନିଜ ବଡ଼ ଭାଇ ଗଣେଶ ବାଗକୁ ହତ୍ୟା କରିଥିବା ଅଭିଯୋଗ। ସାମାନ୍ୟ ବଚସାରୁ ପେଚକସରେ ଆକ୍ରମଣ କରିଥିଲା ମହେନ୍ଦ୍ର। ଘଟଣା ପରେ ଟାଉନ ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ହ୍ରାସ ପାଇଛି ରାଜ୍ୟରେ ଶୀତ ଲହରୀର କୋପ। ଘନ କୁହୁଡ଼ି ପାଇଁ 20 ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ ବିଭାଗ। ଦୁର୍ଘଟଣା ଏଡ଼ାଇବା ଲାଗି ପଦକ୍ଷେପ ନେବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ନୂଆଦିଲ୍ଲୀସ୍ଥିତ ସଦୈବ ଅଟଳ ସମାଧି ପୀଠରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।